ପିଣ୍ଟୁ।
ହଁ।
ଶୁଣୁ।
ହଁ।
ବର୍ତ୍ତମାନ ତୁ ଶୋଇଛୁ କି?
ନା ନା।
ଆଚ୍ଛା ଶୁଣୁ, ଯଶୋଦା ହସ୍ପିଟାଲରେ
ହଁ।
ସେ କଥାବାର୍ତ୍ତା ହଉଥିଲା ଇଏ ଆମ ରିତୁ।
ହଁ।
ରିତୁ ଭାଇ ମ।
ହଁ, ରିତୁ ଭାଇ।
ସିଏ ବର୍ତ୍ତମାନ ଡକ୍ଟର ସାଙ୍ଗେ ଡାଇରେକ୍ଟ କଥା ହେଲା, ତାର କ୍ଲୋଜ ହେଲା କି?
ହଁ।
ସେ କହିଲେ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏତେ ସହଜରେ ଦରକାର ହୁଏନି।
ହଁ।
ତାଙ୍କର 500ଟା ଟେଷ୍ଟ ହବ, 70,000 ଟଙ୍କା ପଡିବ।
ଆଚ୍ଛା।
ସେଥିରେ ଜଣା ପଡିଯିବ ଯେ ଆମେ ମେଡିସିନ ଦ୍ଵାରା ତାକୁ ରିକଭରି କରିବୁ କି କଣ କରିବୁ। ସେଟା କହିଲା ଯୋଉ ଟ୍ରାନ୍ସପ୍ଲାଣ୍ଟ ଟା ବହୁତ ଏକ୍ସଟ୍ରିମ ହେଲେ ଯାଇ ଦରକାର ପଡେ, 18ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ସେ ଅକ୍ଷୟ ବାବୁ ଯିଏ କଥାବାର୍ତ୍ତା କଲେ ତାଙ୍କର ହେଡ। ଆଉ ଯଦି ତମେ ଲିଭର କିଣିବ ଆଉ ଗୋଟେ ଲୋକଠୁ, ତାହେଲେ ସେଟା 4-5 ଲକ୍ଷ ଟଙ୍କା ପଡିବ, ହେଲା କି? ନହେଲେ 18-20 ଲକ୍ଷ ଟଙ୍କା। କହିଲା ସେ ମୁଁ କହିଲେ ରକ୍ତ ବାନ୍ତି ହେଇଥିଲା କି? ମୁଁ କହିଲି ହଁ, ରକ୍ତ ବାନ୍ତି ହେଇଥିଲା। କହିଲେ କଳା ଝାଡା? ମୁଁ କହିଲି କଳା ଝାଡା ହେଇନି। ପେଟରେ ପାଣି
ହଉଛି ରେଗୁଲାର।
କଳା ଝାଡା।
ହଁ।
ଆଉ କହିଲା ପେଟରେ ପାଣି ଜମିଛି? ମୁଁ କହିଲି ହଁ, ଜମିଛି। ଆଉ କହିଲେ କଣ କହିଲା ରିତୁ? ବେସିକ ଟେଷ୍ଟ ସେଟା କହିଲା ଯେ ଟ୍ରାନ୍ସପ୍ଲାଣ୍ଟ ହଉଛି ଏକ୍ସଟ୍ରିମ ଜିନିଷ, ସେଟାକୁ ଏତେ ଶୀଘ୍ର ଯାଏ ନାହିଁ। 70%, 70% ଲୋକଙ୍କର ଏଇ କଣ୍ଡିସନରେ ଟ୍ରାନ୍ସପ୍ଲାଣ୍ଟ ହୁଏନି, ମେଡିସିନ ରିକଭରି ହୁଏ। କହିଲା ମତେ ଖାଲି ତା ରିପୋର୍ଟ ଟା ପଠାଅ। ମୁଁ କହିଲି ସେ ଲେଖିଦେଇଛି ଆଲକୋହଲିକ ସିରୋସିସ୍ ବୋଲି କିଏ କିମ୍ସ। କହିଲା ଲେଖିଦେଇଛି ବୋଲେ ତା ରିପୋର୍ଟ ଟା ପଳାଏ ଇନ୍ସୁରାନ୍ସ କୁ।
ହଁ, ତ ନାଁଟା କହିଲୁନି ଡକ୍ଟରଙ୍କର। ସୁବ୍ରତ ଆଚାର୍ଯ୍ୟ।
ସୁବ୍ରତ ଦାସ।
ସୁବ୍ରତ ଆଚାର୍ଯ୍ୟ।
ସୁବ୍ରତ ଆଚାର୍ଯ୍ୟ।
ସେ ଦିଲ୍ଲୀରେ ରହନ୍ତି।
ସେ କହିଲେ ଯେ ବର୍ତ୍ତମାନ ଯିଏ ୱାର୍ଲଡ ର ଯିଏ ମାନେ ଅଛନ୍ତି ଭଲ ଏକ ନମ୍ବର ଡାକ୍ତର ଟ୍ରାନ୍ସପ୍ଲାଣ୍ଟର ଇଣ୍ଡିଆର, ଧର୍ମେଶ କାପୁର, ଯଶୋଦା ହସ୍ପିଟାଲ।
ହୁଁ,
ହେଲା କି? ତୁ ମାରିଦେ ଧର୍ମେଶ କାପୁର ଯଶୋଦା ହସ୍ପିଟାଲ। ସିଏ କରିବେ, 18ରୁ 20 ଲକ୍ଷ ଭିତରେ ଖର୍ଚ୍ଚ ହବ। ଆଉ ଯଦି ତମେ ଘରକୁ ସେଠି ହେଲା ପଳେଇ ଆସିବ, ନହେଲେ ସେଠି ଯଦି ତମେ ଘର ନେଇ 3 ମାସ ରହିବ, ତାହେଲେ 20,000 ଟଙ୍କା ଲେଖା ମାସକୁ ଭଡା। ହେଲା।